ସାରା ଦେଶରେ ବଦଳିବ ପେନସନ ଢାଞ୍ଚା। ଆଉ ରହିବନି ୟୁପିଏସ୍, ଏନପିଏସ୍ ଏବଂ ଓପିଏସ୍ ସିଷ୍ଟମ। ସମସ୍ତଙ୍କୁ ମିଳିବ ସୁବିଧା, ପେନସନ ପାଇବେ ସବୁ କର୍ମଚାରୀ। ସରକାରଠୁ ଆରମ୍ଭ କରି ବେସରକାରୀ ଯାଏଁ ସଭିଏଁ ଉଠାଇ ପାରିବେ ଲାଭ। ଦେଶର ନାଗରିକମାନଙ୍କ ପାଇଁ ଆଗକୁ ଏମିତି କିଛି ସୁବିଧା ଆଣିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଖୁବ୍ ଶୀଘ୍ର ଏନେଇ ସବିଶେଷ ତଥ୍ୟ ସାମ୍ନାକୁ ଆସିପାରେ ବୋଲି କୁହାଯାଉଛି। ଏଥିପାଇଁ ଶ୍ରମ ଓ ନିଯୁକ୍ତି ମନ୍ତ୍ରଣାଳୟ ଏକ ସ୍ୱତନ୍ତ୍ର ଯୋଜନା କରିବାକୁ ଚିନ୍ତା କରୁଛି। କୁହାଯାଉଛି, ସରକାର ଖୁବ୍ ଶୀଘ୍ର ସାମୂହିକ ପେନସନ ସ୍କିମ୍ ଆଣିବେ। ଏ ସ୍କିମ୍ ଅଧୀନରେ ଦେଶର ସବୁ ନାଗରିକଙ୍କୁ ପେନସନ ମିଳିବ। ଖାଲି ଏତିକି ନୁହେଁ, ସରକାରଙ୍କ ପକ୍ଷରୁ ବର୍ତ୍ତମାନ ପ୍ରଚଳିତ ପେନସନ ଯୋଜନାକୁ ଏହି ଯୋଜନାରେ ମିଶାଇ ଦିଆଯାଇପାରେ, ଯାହାଫଳରେ ସମସ୍ତେ ଗୋଟିଏ ସ୍କେଲରେ ପେନସନ ପାଇପାରିବେ। ସେହିପରି ଜଣେ ନାଗରିକର ବାର୍ଦ୍ଧକ୍ୟ ସମୟରେ ସୁରକ୍ଷାକୁ ନେଇ ବି ଆଉ ଚିନ୍ତା ରହିବନି। ଦେଶରେ ଆଗକୁ ଲାଗୁ ହେବାକୁ ଯାଉଥିବା ଏ ପେନସନକୁ ନେଇ ଜଣେ ହିତାଧିକାରୀ ନିଜର ମତ ରଖିଛନ୍ତି। ସେ କହିଛନ୍ତି, ସାମୂହିକ ପେନସନ ସ୍କିମ୍ ସମ୍ପୂର୍ଣ୍ଣ ଭାବେ ସ୍ୱେଚ୍ଛାକୃତ ଓ ଅଂଶଦାୟୀ ରହିବ। ଅର୍ଥାତ୍ ଜଣେ ନିଜ ଇଚ୍ଛାରେ ଆର୍ଥିକ ଯୋଗଦାନ କରିପାରିବେ। ଚାକିରି କରିଥିବା ବ୍ୟକ୍ତି ହୁଅନ୍ତୁ କିମ୍ବା ଯେକୌଣସି ଲୋକ, ସ୍କିମ୍ ଜରିଆରେ ଅର୍ଥ ଯୋଗଦାନ କରି ପେନସନ ପାଇପାରିବେ। ଖାଲି ଏତିକି ଯେ ନୁହେଁ, କର୍ମଚାରୀ ଭବିଷ୍ୟ ନିଧି ପାଣ୍ଠି ବା ଇପିଏଫ୍ଓ ଏହାକୁ ନେଇ କିଛି ପ୍ଲାନ୍ ପ୍ରସ୍ତୁତ କରୁଛି। ଏହି ନୂତନ ପେନସନ ଯୋଜନାର ଫର୍ମାଟ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେବା ପରେ ସରକାର ସବୁ ଅଧିକୃତ ପକ୍ଷଙ୍କ ସହ ଆଲୋଚନା କରିବେ। ଏହି ସ୍କିମ୍କୁ ସରକାର ଇପିଏଫ୍ଓ ଜରିଆରେ ଆଣିବାକୁ ଲକ୍ଷ୍ୟ ରଖିଥିବା କୁହାଯାଉଛି।